ଦୀପିକା ଆଜି ଯେଉଁ ବିଚ୍ ରୋଡ଼ ଉପରେ ଠିଆ ହେଇଛି, ଆଜି ଯେଉଁ ବାରଣ୍ଡାରେ ବସିଛି, ଆଜି ଗୋଟେ ଲଜ୍ଜାର କଥା। ପ୍ରେମ କଲା ବେଳକୁ ସେତେବେଳକୁ କ'ଣ ଜଣା ନଥିଲା? ମୋର ପୁଅ କି ଝିଅ ହେବ ବୋଲି କ'ଣ ଜଣା ନଥିଲା? ତାଙ୍କ ଘର ଲୋକ କ'ଣ ଜାଣିନଥିଲେ? ସମସ୍ତେ ଜାଣିଥିଲେ। ଝିଅକୁ ମାନେ ସାଇଡ଼ କରିବା ପାଇଁ, ତାକୁ ମାନେ ମାରିଦେବା ପାଇଁ ହେଲେ ମଧ୍ୟ କହିଥିଲେ। କିନ୍ତୁ ଏଇଠି ତାକୁ ଏବେ କ'ଣ ଗରମ ତେଲ ପକାଇବାକୁ ବସିଥିଲେ, ଘର ଭିତରେ ଠେଲା ପେଲା କରି ତାକୁ ପଦାକୁ କାଢ଼ିଛନ୍ତି। ଆଜି ମୁଁ ଧନ୍ୟବାଦ ଦେଉଛି ଦୀପିକାକୁ। ଆଜି ସିଏ ବାହାରେ ବାରଣ୍ଡାରେ ଧୈର୍ଯ୍ୟ ଧରି ଅଛି। ମାଆଙ୍କ ପୀଠ, ମାଆଙ୍କ ସାଇ, ଯିଏ ଡାକିଲେ ଓ କରିବା ଦେବତା। ଆଜି କିନ୍ତୁ ନ୍ୟାୟ ମିଳିପାରୁନି। ଆଉ ତାର ତ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ସେଇଠି ବସିବ। ଆଉ ଯାହା ହବ ତେଣିକି ଦେଖାଯିବ। ଏସ୍ପିଙ୍କ ପାଖକୁ ଗଲେ ମୁଁ ଯିବି ତୁରନ୍ତ। ସେ ପୁଅ କେଉଁଠି ଅଛି? ପୁଅ ପଳେଇ ଆସିଲେ ଖେଳ ଖତମ ହେଇଯିବ। ପୁଅ ନ ଆସିଲା ପର୍ଯ୍ୟନ୍ତ ଏଇଠୁ ଘୁଚିବାର ନାହିଁ।